ପୁରୀରେ 5 ବର୍ଷର ଶିଶୁକୁ ଦୁଷ୍କର୍ମ ଅଭିଯୋଗ। କଟକ ବଡ଼ ମେଡିକାଲରେ ଭେଣ୍ଟିଲେଟରରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛି କୁନି ଝିଅ। ଦୁଷ୍କର୍ମ ଘଟଣାରେ ପୁରୀ ଟାଉନ ଥାନାରେ ମାମଲା ରୁଜୁ କରାଯିବା ସହ ଅଭିଯୁକ୍ତକୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ତେବେ ମାମଲାକୁ 24 ଘଣ୍ଟା ପୂରିଥିଲେ ବି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ପୁରୀ ପୋଲିସ। ଶୈତାନର ପାପ କର୍ମ, ମୃତ୍ୟୁ ସହ ସଂଗ୍ରାମ କରୁଛି 5 ବର୍ଷର କୁନି ଝିଅ। ଏହା ଏପରି ଏକ ଘଟଣା ଯାହାକୁ ଶୁଣିଲେ ଯେ କେହି ବିଚଳିତ ହୋଇପଡ଼ିବେ। ପୁରୀରେ ଜଣେ 5 ବର୍ଷର କୁନି ଝିଅ ଦୁଷ୍କର୍ମର ଶିକାର ହେବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏ ହେଉଛି ଅଭିଯୁକ୍ତ ମହେଶ ମହାନ୍ତି। ନିଶାସକ୍ତ ଅବସ୍ଥାରେ ଭୁଲି ଯାଇଛି ହିତାହିତ ଜ୍ଞାନ। ଜଣେ 5 ବର୍ଷିୟା ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି ଏହି ଶୈତାନ ବିରୋଧରେ। ପୀଡ଼ିତା ନାବାଳିକାଙ୍କ ବାପା ଜଣେ ରାଜମିସ୍ତ୍ରୀ। ଯେଉଁ ଅଞ୍ଚଳରେ ନାବାଳିକାର ପରିବାର ଘର ଭଡ଼ା ନେଇ ରହୁଛନ୍ତି, ସେହି ଅଞ୍ଚଳରେ ପୂର୍ବରୁ ରହୁଥିଲା ଅଭିଯୁକ୍ତ।
ସେ ଫାଷ୍ଟ 10:30 ବେଳକୁ ଘରକୁ ଆସିଲା, ମଦ ପିଇଥିଲା। ମଦ ପିଇକି ଆସିକି ଘରକୁ ଆସିକି ପିଲାମାନଙ୍କ ସହିତ ଖେଳିଲା। ତାପରେ ଶେଷକୁ କହିଲା କି ଆମ ଘର ଓନରଙ୍କ ନାଁ ପଚାରିଲା, କହିଲା କି ସେ ଅଜୟ ଦିଦି ଅଛନ୍ତି କି ନାହିଁ? ଆମେ କହିଲୁ ନାହାନ୍ତି, ସେ ସ୍କୁଲ ଯାଇଛନ୍ତି। କହିଲା ଆଉ କିଏ ଥିବେ ଭାଇ ହେରିକା, ଆମେ ଦେଖା କରିକି ଆସୁଛୁ ଉପରେ କହିକି ସେ ଝିଅଟାକୁ ନେଇକି ଗଲା ଉପରକୁ। ତାପରେ ତାଙ୍କ ମାଆଙ୍କୁ କହିଲା ପରେ ବି ତାଙ୍କ ମାଆ ଛୋଟ ପିଲାଟାକୁ ପଠେଇଲେ ତାଙ୍କ ପୁଅକୁ। ତାଙ୍କ ପୁଅ ଡାକି ଆଣି ତାଙ୍କ ପୁଅକୁ ଗାଳି ମଦ କରିକି ତାକୁ ତଳକୁ ଛାଡ଼ିଦେଲା। ତାପରେ ତା ସହିତ ଏମିତି କ'ଣ ଖରାପ ବ୍ୟବହାର କରିଛି, ସେ ପିଲାର ଏମିତି ଇଏ ହେଉଛି।
ଦୁଷ୍କର୍ମର ଶିକାର ହେବା ପରେ ଗୁରୁତର ହୋଇପଡ଼ିଥିଲା ନାବାଳିକା। ପ୍ରଥମେ ପୁରୀ ହସ୍ପିଟାଲ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛି ପୀଡ଼ିତା। ପୀଡ଼ିତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଦୁଷ୍କର୍ମ ଓ ପୋକ୍ସୋ ଆଇନରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୁରୀ ପୋଲିସ। ଆଇପିସି ଧାରା 376 ଓ ପୋକ୍ସୋ ଆକ୍ଟରେ ମାମଲା। 4ଟି ଟିମ୍ ଗଠନ କରି ଅଭିଯୁକ୍ତକୁ ଖୋଜୁଛି ପୁରୀ ପୋଲିସ। ପୁରୀ ଟାଉନ ଥାନା, କୁମ୍ଭାରପଡ଼ା, ବାସେଳି ସାହି ଓ ବଳିଆପଣ୍ଡା ଥାନା ଆଇଆଇସିଙ୍କ ନେତୃତ୍ୱରେ ଗଢ଼ାଯାଇଛି ଟିମ୍। ଅଭିଯୁକ୍ତର ଘର ଜଗତସିଂହପୁର ଅଞ୍ଚଳରେ ହୋଇଥିବାରୁ ଜଗତସିଂହପୁର, ପାରାଦୀପ ସମେତ ପୁରୀର ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି। ମାମଲାକୁ 24 ଘଣ୍ଟା ପୂରିଥିଲେ ବି ଅଭିଯୁକ୍ତକୁ ଧରିବାରେ ସଫଳ ହୋଇପାରିନି ପୁରୀ ପୋଲିସ।
କେସ୍କୁ ଆମେ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଉଛୁ। କାଲି ଆମର ସବୁ ସିନିୟର ଅଫିସର୍ସ, ଆମେ ଭିକ୍ଟିମ୍ ଫ୍ୟାମିଲିରେ ବି ଆମେ ଟଚ୍ରେ ଅଛୁ और ପ୍ରାଇମ୍ ଆକ୍ୟୁଜ୍ଡ जो ଅଛି ତାକୁ ଧରିବା ପାଇଁ ଚାରିଟା ଟିମ୍ର ଗଠନ କରାହେଇଛି और ଆମର କଣ୍ଟିନ୍ୟୁସ୍ ଏଫର୍ଟ ରହିବ, ବେଷ୍ଟ ପସିବଲ୍ ଏଫର୍ଟ ଆମର କଣ୍ଟିନ୍ୟୁସ୍ ରହିବ ଯେଉଁ ପର୍ଯ୍ୟନ୍ତ ମୁଦ୍ଦା ଧରାଯିବ।
ଅସ୍ଥାୟୀ ଡ୍ରାଇଭର ଭାବରେ କାମ କରୁଥିବା ଅଭିଯୁକ୍ତ ମହେଶ ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଥାଏ। ସ୍ତ୍ରୀ ଛାଡ଼ି ଚାଲିଯାଇଥିବାରୁ ସେ ଭଉଣୀ ଘରେ ରହୁଥିଲା ବୋଲି ଜଣାପଡ଼ିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।